ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ଆଣିଛି, ଆଉ ବିନା ମସଲା ବିନା ତେଲରେ। ଏଇଟା କ୍ଷୀର ଦିଆ ବାଇଗଣ ଭର୍ତ୍ତା। ଏଇଟା ଛୋଟଠୁ ବଡ଼ ଯାକେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କେହି ବି ଡେରି ନକରି ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଆଳୁକୁ ସିଝେଇକି ରଖିଦେଇଛି, ଗୋଟେ ବାଇଗଣ ଆଉ ଗୋଟେ ଟମାଟୋକୁ ପୋଡ଼ି ଦେଇଛି, କିଛି ଧନିଆ ପତ୍ର ରଖିଛି ଆଉ କ୍ଷୀରକୁ ଫୁଟେଇ ଦେଇକି ଥଣ୍ଡା କରିକି ରଖିଛି। ଏଇଠି ଆମେ ରସୁଣ କିଛି ଅଧିକା ପରିମାଣରେ ନେବା ଆଉ କଞ୍ଚା ଲଙ୍କା ଦୁଇଟା ରଖିଛି। ଚାଲନ୍ତୁ ଆଜିର ରେସିପିଟା ଷ୍ଟାର୍ଟ କରିବା। ଏଇଠି ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ମାତ୍ରାରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲଟା ଭଲସେ ଜଳିଗଲା ପରେ ମୁଁ କ'ଣ କଲି, ଏଥିରେ ଶୁଖିଲା ଲଙ୍କା ଗୋଟେକୁ ଖଣ୍ଡ ଖଣ୍ଡ କରିଦେଲି ଆଉ କ'ଣ କଲି ନା ସୋରିଷ ଦେଇଦେଲି। ସୋରିଷଟା ଭଲସେ ଫୁଟିଗଲା ପରେ ତା ଦେହରେ କ'ଣ କଲି, ରସୁଣ ଛେଚିକି ଦେଇଦେଲି। ରସୁଣ କାଟିକି ଦେବେନି, ଛେଚିକି ଦେବେ, କାରଣ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଇ ଭର୍ତ୍ତା ମାନଙ୍କରେ ପିଆଜ ଅପେକ୍ଷା ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଆଣେ। ଏଇଠି ଦେଖନ୍ତୁ, ରସୁଣକୁ ପୁରା ଲାଲ ଲାଲ ହେବା ଯାଏଁକେ ଆମେ ଭାଜିଦେବା, ନହେଲେ ବାସ୍ନା ଦେବ। କଞ୍ଚା କଞ୍ଚା ରହିଲେ ବି ପାଟିରେ ଲାଗିଲେ ଟିକେ ଭଲ ଲାଗେନି। ପୁରା ତାକୁ ଲାଲ ଲାଲ ହେବା ଯାଏଁକେ ଆମେ ଚାଲନ୍ତୁ ତାକୁ ଟିକେ ଭାଜିଦେବା। ସତରେ ମୁଁ କହିଦେଉଛି, ଆପଣମାନେ ଆଜିକାଲି ମାନେ କନସିୟସ୍ ଦୁନିଆରେ ସମସ୍ତେ ପୁରା ହେଲ୍ଦି ରେସିପି ଖାଇବାକୁ ପସନ୍ଦ କରୁଛନ୍ତି। ତେଲ ମସଲା କେହି ଖାଇବାକୁ ପସନ୍ଦ କରୁନାହାନ୍ତି। କିନ୍ତୁ ଏଇ ବାଇଗଣ ଭର୍ତ୍ତାଟା, ବାଇଗଣ ବି କାହାକୁ କାହାକୁ ପସନ୍ଦ ଆସେନି, କିନ୍ତୁ ଥରେ ଏମିତି ପ୍ରୋସେସ୍ରେ ବାଇଗଣ ଭର୍ତ୍ତା ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ରହିବ ଆଉ ସମସ୍ତେ ମାଗି ମାଗିକା ଖାଇବେ। ରୁଟି, ଭାତ, ପଖାଳ ଭାତ ସବୁଥିରେ ବହୁତ ବଢ଼ିଆ ଟେଷ୍ଟ ଆଣିବ। ଏଇଠି ଦେଖନ୍ତୁ, ସବୁକୁ କ'ଣ କଲି, ତା'ର ଚୋପା ପରିଷ୍କାର କରିକି ଛଡ଼େଇ ଦେଲି। ଆଉ ଯେହେତୁ ଆମେ ତେଲ ଦେଇକି ସବୁବେଳେ କ'ଣ କରିବେ, ବାଇଗଣ ଆଉ ଟମାଟୋ ପୋଡ଼ିଲା ବେଳେ ଟିକେ ତେଲ ମାରିଦେବେ ଆଉ ବାଇଗଣଟାକୁ ମଝିରୁ କ'ଣ କରିବେ, ଟିକେ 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 କଟ୍ କରିଦେବେ, କାରଣ ନା ନହେଲେ ଫୁଟିବ, କିଛି ବି ଦୁର୍ଘଟଣା ଘଟିପାରେ। ସେଥିପାଇଁ ଆପଣମାନେ ଫୁଟେଇ ତାକୁ ଟିକେ କଣା କରିଦେବେ ଆଉ ତେଲ ମାରିକି ଆମେ କରିବା ଦ୍ୱାରା ଚୋପାଟି ବହୁତ ସୁନ୍ଦର ଭାବରେ ଛାଡ଼ିଯାଏ। ଏଇଠି ଦେଖନ୍ତୁ, ତାକୁ ଚକଟି ଦେଇକି ଦେଇଦେଇ ତାକୁ ଭଲସେ ମୁଁ ଆଉ ଗୋଟେ କଥା କହିଦେଉଛି, ବାଇଗଣ ଚକଟିଲା ବେଳେ ମୁଁ ଲୁଣଟାକୁ ଆଡ଼୍ କରିଦେଇଛି ଆଉ ଲୁଣଟାକୁ ତା ଦେହରେ ଗୋଳେଇ ଦେଇଥିଲି, ଆଉ ଯାହାଦ୍ୱାରା କି ମୋତେ ଆଉ ଏଇଠି ଲୁଣ ଦେବାକୁ ପଡ଼ିବନି। ଏଇଠି ଦେଖନ୍ତୁ, ଯେଉଁ କ୍ଷୀରଟିକୁ ଫୁଟେଇକି ରଖିଥିଲି, ଏଇଥିରେ ଆମେ ସେଇ କ୍ଷୀରଟିକୁ ଦେଇଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବ ବାଇଗଣ ଭର୍ତ୍ତା ଆଉ ବହୁତ ଟେଷ୍ଟ ଏହାର। ମୁଁ କହିଦେଉଛି, ଥରେ ତ ବନାନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଘରେ କ'ଣ କହିଲେ ଖାଇକି ମୋତେ ସେଇଟା ବି କମେଣ୍ଟରେ କହିବେ। ଦେଖନ୍ତୁ, ଏଇଠି କ'ଣ କଲି, ଚିଲି ପାଉଡ଼ର ଟିକେ ଦେଇଦେଲି। ଦେଖନ୍ତୁ, ଚିଲି ପାଉଡ଼ର ଦେଇଦେବା ଦ୍ୱାରା କଲର୍ଟା ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲାଣି। ଆଉ ଏଇଟାକୁ ପୁରା ଶୁଖିଲା କରିକି ଆମେ ପୁରା ପ୍ରସ୍ତୁତ କରିଦେଲି। ଏଇଠି ଦେଖନ୍ତୁ, ଲାଷ୍ଟରେ କଞ୍ଚା ଲଙ୍କା ଟିକେ ଦେଇଦେଲି ଆଉ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇଦେଲା ପରେ ଏଇଟା ପ୍ରସ୍ତୁତ ହେଇଗଲା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ଏଇଟା ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କେହି ବି ଭୁଲିବେନି, ସମସ୍ତେ କମେଣ୍ଟରେ କହିବେ କେମିତି ଲାଗିଲା ଆଜିର ଭିଡ଼ିଓ। ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାହିଁକି ନା ପ୍ରସ୍ତୁତ ହେଇଗଲା ଆମର କ୍ଷୀର ଦିଆ ବାଇଗଣ ଭର୍ତ୍ତା ଆଉ ବହୁତ ଟେଷ୍ଟ ବି। ଆପଣ ବନେଇକି ଖାଇବେ, ମୋତେ ସିଓର କମେଣ୍ଟରେ କହିବେ ଯେ ଆଜିର ଭିଡ଼ିଓଟି କେମିତି ଲାଗିଲା। ଆଉ ଆଜି ତ ଭିଡ଼ିଓଟା ଏଣ୍ଡ କରୁଛି, ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ତରଫରୁ ବାଏ ବାଏ, ନମସ୍କାର, ଓମ୍ ସାଇରାମ।